ବିରତି ପରେ ପୁଣି ଥରେ ସ୍ୱାଗତ। ପୁଣି ଥରେ ଫେରିବା ଆମେ ରେଙ୍ଗାଳିକୁ, ପୁଣି ଥରେ ଫେରିବା। ଟିକେ ସମୟ ଆଗରୁ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ଯେଭଳି ଭାବରେ ସୂଚନା ଦେଉଥିଲେ, ସଂରକ୍ଷିତ ବିଧାନସଭା ମଣ୍ଡଳୀ ଏଇଠି କିନା କ୍ଷେତ୍ର ବୋଲି କୁହାଯାଇପାରିବ ଆସନ ମାଳତୀ ଗୁଣ୍ଡରପୁରରେ ସେ ଅଛନ୍ତି 222 223 ନମ୍ବର ବୁଥରେ। ପୁଣି ଥରେ ଫେରିବା ନୀଳାଚଳ, କ'ଣ ରହିଛି ଅଧିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ, ଏଠି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି। ଯଦିଓ ଗୋଟେ ଘଣ୍ଟା ବିଳମ୍ବରେ ଏଠି ମତଦାନ ହୋଇଥିଲା, ତଥାପି ଲୋକମାନେ, ଅନେକ ଲୋକ ଫେରି ଯାଇଥିଲେ ଏବଂ ଏହା ଏକ ଗ୍ରାମାଞ୍ଚଳ ଏବଂ ଲୋକମାନେ ଘର କାମ ସହିତ ଚାଷବାସ କାମ କରନ୍ତି, ତେଣୁ ଫେରି ଯାଇଥିଲେ। ଏବଂ ଏବେ ଆପଣ ଦେଖୁଛନ୍ତି ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଯାହା ମତଦାନ ପ୍ରକ୍ରିୟା ରହିଛି, କେତେ ସମୟ ବିଳମ୍ବ ହେଲା ସେ ସମୟରେ ଜଣେ ଭୋଟର ଅଛନ୍ତି ଆମ ସହିତ, ତାଙ୍କୁ କଥା ହେବା। ଆଜ୍ଞା, ଏଇଟା କେତେ ସମୟ ବିଳମ୍ବ ହେଲା ଏଇଟା?
ଏଇଟା 223 ନମ୍ବର ବୁଥ୍ ଆରୁ EVM machine ଖରାପ ହେଇଗଲା। ଖରାପ ହେଇଗଲା, 9 ବଜେ ଯାଇକିରି ଚାଲୁ ହେଲା।
ଆଚ୍ଛା, ଘଣ୍ଟା ପୁରା ମାନେ 2 ଘଣ୍ଟା ବିଳମ୍ବ ହେଲା।
ବହୁତ ଲୋକ ୱାପସ ପଲେଇ ଗଲେ। ହଁ।
ଓହୋ, ଏଇଟା ଆପଣ ଭୋଟ ଦେବାକୁ ଆସିଛନ୍ କାହିଁ ପରିବାର ସହିତ?
ଆଜ୍ଞା, ହଏ ହଏ।
ଏ ଘର କାମ ସବୁ ସରିଲାନ?
ଆଜ୍ଞା, ସାରି କରି ଆଇଛୁ ଆଉ।
କେନ୍ତା ଲୋକେ ଆମେ ଭୋଟ ଦମା କି ଦଲକେ ଦମା କି କେନ୍ତା କରି ଦମା?
ଆଜ୍ଞା, ଯେନ୍ ଲୋକ୍ ଭଲ୍ କାମ୍ କରୁ ତାକେ ଦେବା ଆଉ କେବେ ନା ଚିହ୍ନିକିନା ଆଉ।
ଯେନ୍ ଲୋକ ଭଲ କାମ କରଛ। ଓହୋ, ଆଚ୍ଛା, ଆପଣ ଏଇଟା ଭୋଟ ଦେଇଛନ୍?
ନାଇଁ, ମୁଁ ଭୋଟ୍ ଦେବାର୍ ଲାଗି ଆସିଛି ଏବେ।
ଆଚ୍ଛା, ଆପଣ ପ୍ରଥମ ଥର ଭୋଟ ଦେଉଛନ୍ତି?
ହଁ। ନାଇଁ, ମୁଁ ସେକେଣ୍ଡ ଟାଇମ୍ ଭୋଟ୍ ଦେବି ଏବେ।
ସେକେଣ୍ଡ ଟାଇମ୍ ଭୋଟ ଦେଉଛନ୍ତି। କେତେ ଉତ୍ସାହିତ ଅଛନ୍ତି?
ହୁଁ। ନା, ବହୁତ ଖୁସି ଅଛି। ସେକେଣ୍ଡ ଟାଇମ୍ ଭୋଟ୍ ଦେବି। ମାନେ ଭଲ୍ ପ୍ରାର୍ଥୀ ଦେଖିକିରି ଭୋଟ୍ ଦେବାର ଅଛି, ଯିଏକି ଆମର ଅଞ୍ଚଳ ଲାଗି କାମ କରବା।
ଆଚ୍ଛା, ଏଇ ଅଞ୍ଚଳଟା ରେଙ୍ଗାଲି ବିଧାନସଭା ଅଞ୍ଚଳ ଅଛି, ଯଦିଓ ଏଇଟା ମାନେଶ୍ୱର ବ୍ଲକ ହେ, କେନ୍ତା ଅସୁବିଧା ହେବା?
ହଁ, ଏଇଟା ରେଙ୍ଗାଲି ବିଧାନସଭାରେ ଯାଉଛି। ମାନେଶ୍ୱର ବ୍ଲକ।
ଯେନ୍ ଲୋକ ଜିତିକିରି ଯିବା ସେ ତ କେନା ଆଡ଼େ ପଲାବା, କେନ୍ତା ହେବା?
ନାଇଁ, ବିଶ୍ୱାସ ଅଛି ଯିଏକି ୟଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍, ସେ ବହୁତ ବଢ଼ିଆ କାମ କରିବେ ବୋଲିକି ଜଣାପଡ଼ୁଛି ଆମର, ବେଶୀ କରି ଇ ଅଞ୍ଚଳ ଲାଗି ବୋଲି।
ଏଇ ଅଞ୍ଚଳରେ ଭଲ ଯିଏ କାମ କରବା।
ହଁ।
ଏ ଆପଣ ଦେଇ ସାରିଲ ନା ଭୋଟ?
ନାଇଁ ଦେବାର୍ ଆଜ୍ଞା।
ନାଇଁ ଦେଇ?
ନାଇଁ।
ଆଚ୍ଛା, କାମ କୁମା ସରିକି ଆସିଛ କି କେନ୍ତା?
ହଁ, କାମ୍ ଧାମ୍ ସାରିକରି ଆସିଛୁ।
ଆଚ୍ଛା, କେତେ ଖୁସି ଲାଗୁଛେ ଭୋଟ ଦେବେ, ଗଣତନ୍ତ୍ର ଏତେ ବଡ଼ ପର୍ବ ଗୋଟେ।
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଚ୍ଛା, ଭୋଟ ଦେବେ
ହଁ, ଆର୍ ଇ ଜାଗାରେ ପରିବର୍ତ୍ତନ ଚାହୁଁଛୁ ଆମେ।
ଆବଶ୍ୟକତା ଅଛି।
ହଁ, ପରିବର୍ତ୍ତନ।
ଆଚ୍ଛା, ଯେମିତି ଆପଣ ଶୁଣୁଥିଲେ, ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ କଥା ଯେ ଯେଉଁ ପ୍ରାର୍ଥୀ, ଯେଉଁ ଲୋକ ବା ଯେଉଁ ଦଳ ଏ ଅଞ୍ଚଳର ବିକାଶ ପାଇଁ କାମ କରିବ, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ହେବ, ସେମାନଙ୍କୁ ଭୋଟ ଦେବେ। ଆଉ ଗୋଟେ ବଡ଼ କଥା ଇତିଶ୍ରୀ ଯେ ଗଣତନ୍ତ୍ର ଏଇ ଯେଉଁ ମହାନ ପର୍ବ, ଏଥିରେ ସମସ୍ତେ ଉତ୍ସୁକତାର ସାମିଲ ହେଇଛନ୍ତି। ଆମେ ଯେଉଁଠି ଅଛୁ 222 ଆଉ 223 ନମ୍ବର ବୁଥ୍, ମୁଁ ମନସ୍କୁ କହିବି ଟିକେ ଦେଖେଇବ ସେ ଯେଉଁ ସୁନ୍ଦର ଦୃଶ୍ୟ। ଏଠି ବେଲୁନ ଲାଗିଛି, ଫୁଲ ଲାଗିଛି, ତଳେ କାର୍ପେଟ୍ ପଡ଼ିଛି ଏବଂ ସୁନ୍ଦର ଭାବରେ ଏଠି ଆଦର୍ଶ ବୁଥ୍ କରାଯାଇଛି। ଲୋକମାନଙ୍କ ପାଇଁ ପାନୀୟ ଜଳ ରହିଛି, ବସିବା ପାଇଁ ଚେୟାର ଟେବୁଲ ରହିଛି, ମହିଳାମାନଙ୍କ ପାଇଁ ପଙ୍ଖା ଲାଗିଛି, ପାନୀୟ ଜଳ ରହିଛି, ସବୁ ପ୍ରକାର ସୁବିଧା ଏଠି ଅଛି। ତେଣୁ ଯେମିତି ଜଣାପଡ଼ୁଛି ଯେ ଏଇ ଯେଉଁ ମହାନ ଗଣତନ୍ତ୍ରର ଯେଉଁ ପର୍ବଟି ରହିଛି, ସମସ୍ତେ ଯେପରି ସାମିଲ ହେଇପାରିବେ, ନିଜ ଇଚ୍ଛାରେ ସାମିଲ ହେଇପାରିବେ ଏବଂ ସମସ୍ତେ ଗୋଟିଏ ଗୋଟିଏ ଆକାରରେ କହିବାକୁ ଗଲେ ଯେ ମତଦାନ ପ୍ରକ୍ରିୟା ଯେତେ ଅଧିକ ହେବ, ଯେତେ ଅଧିକ ଲୋକ ଭୋଟ ଦେବେ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ।
ହଁ, ଲାଇଟ୍ ଚାଲିଛି।
ଇତିଶ୍ରୀ।
ନିଶ୍ଚିତ ଭାବରେ ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର ଥିଲା ଏଇଟା। ଆପଣ ଦେଖାଉଥିଲେ 242, 222 ଏବଂ 223 ନମ୍ବର ବୁଥ୍ ଅଛି ରେଙ୍ଗାଲିର। ନିଶ୍ଚିତ ଭାବରେ ଯେଉଁ ଆଦର୍ଶ ବୁଥ୍ କରାଯାଇଛି, ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି, ସମସ୍ତ ପ୍ରକାର ସୁବିଧା ସେଠି କରାଯାଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଆକର୍ଷିତ କରିବା ପାଇଁ ଭଲ ଉଦ୍ୟମ କରାଯାଇଛି, ଭଲ ପ୍ରୟାସ କରାଯାଇଛି। ପ୍ରଭୁ, ଆପଣ ଦେଖୁଛନ୍ତି ଯେଉଁ ଭୋଟରମାନେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରେ, ଆପଣ ଦେଖୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଦେଖୁଛନ୍ତି, ତ ଏସବୁ ଦେଖିଲା ପରେ ଆପଣ କ'ଣ ଅନୁଶୀଳନ କରୁଛନ୍ତି? ପ୍ରକୃତରେ ଭୋଟରମାନେ କେତେ ସଚେତନ ଭିତରେ ହେଇଛନ୍ତି ଏବଂ ପ୍ରକୃତରେ ସେମାନେ ସେମାନଙ୍କ ଅଞ୍ଚଳର କେତେ ବିକାଶ ଚାହୁଁଛନ୍ତି, କେତେ ଭଲ ଚାହୁଁଛନ୍ତି?
ଦେଖନ୍ତୁ, ଆ ଭିତରେ ଅନେକ ଗୁଡ଼ିଏ ନିର୍ବାଚନ ହେଇଗଲାଣି, ହେଇଯାଇଛି ଏବଂ ମୁଁ ଦେଖୁଛି ପ୍ରତି ନିର୍ବାଚନରେ ଲୋକମାନଙ୍କ ସଚେତନତା ହାର ମଧ୍ୟ ବଢ଼ୁଛି। ଆପଣ ଦେଖନ୍ତୁ, ଯେତେ ଲୋକଙ୍କୁ ଆପଣ ପଚାରନ୍ତୁ, ସେମାନଙ୍କ ଭିତରେ ଯେଉଁମାନେ ଫାର୍ଷ୍ଟ ଟାଇମର ତାଙ୍କ ଭିତରେ ବହୁତ ଆଗ୍ରହ, ଆମେ ପ୍ରଥମେ ଭୋଟ ଦେବୁ। ଏବଂ ପ୍ରତ୍ୟେକ ଲୋକ ଯେଉଁ ଭୋଟ କେନ୍ଦ୍ରକୁ ଆସୁଛି, ସେ ଗୋଟେ ମନସ୍ଥିର କରିକି ଆସୁଛି ଯେ କାହାକୁ ଦେବ ଏବଂ କେଉଁ ବିଚାର ଉପରେ ଦେବ। ଅନେକ ଲୋକ ପ୍ରାର୍ଥୀ ଦେଇକି ଦେଖୁଛନ୍ତି, ଅନେକ ଦଳ ମଧ୍ୟ ଦେଖୁଛନ୍ତି ଏବଂ ଯେହେତୁ ଜାତୀୟ ନିର୍ବାଚନ ମଧ୍ୟ ହେଉଛି, ଜାତୀୟ ପରିସ୍ଥିତି ମଧ୍ୟ ଦେଖୁଛନ୍ତି। ଯିଏ ରାଜ୍ୟରେ ମଧ୍ୟ ନିର୍ବାଚନ ହେଉଛି, ରାଜ୍ୟର ପରିସ୍ଥିତି ଦେଖୁଛନ୍ତି, ରାଜ୍ୟର ବିକାଶକୁ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଲୋକଙ୍କ ସଚେତନତା ହାର ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେ ଲୋକଙ୍କ ହାତରେ କଥାବାର୍ତ୍ତା କରିବେ, ଲୋକଙ୍କର ସଚେତନତା ହାର ବଢ଼ିଛି। ଆଉ ଗୋଟିଏ କଥା, ନିର୍ବାଚନରେ, ଓଡ଼ିଶା ନିର୍ବାଚନ ଏଥର ଦେଖାଯାଉଛି, ଆପଣ ଯେତେ ପର୍ଯ୍ୟାୟ ନିର୍ବାଚନ ହେଇଗଲାଣି ଦୁଇଟା, ଆଜି ମଧ୍ୟ ହେଉଛି, ସବୁ ପର୍ଯ୍ୟାୟରେ ଦେଖାଯାଇଛି ମହିଳା ଭୋଟରମାନଙ୍କ ହାର, ଭୋଟ ହାର ପୁରୁଷ ଭୋଟରମାନଙ୍କ ହାରଠୁ ଅଧିକା ରହୁଛି।
ଅଧିକ।
ଯଦିଓ ମହିଳାମାନଙ୍କ ଭୋଟର ସଂଖ୍ୟା ପୁରୁଷ ଭୋଟରଙ୍କଠୁ କମ୍, କିନ୍ତୁ ହାର ଯେତେବେଳେ ଭୋଟ କେନ୍ଦ୍ରକୁ ଯାଉଛନ୍ତି, ସେତେ ମହିଳାମାନେ ଅଧିକା ସଂଖ୍ୟାରେ ଯାଉଛନ୍ତି।
ସୋ ଏଇଟା ମଧ୍ୟ ଗୋଟେ ହେଉଛି, ଯେଉଁ ଏମ୍ପାୱାରମେଣ୍ଟ କଥା କୁହାଯାଉଛି, ମହିଳା ସଶକ୍ତିକରଣ କଥା କୁହାଯାଉଛି, ଏଇଟା ସେ ଦିଗରେ ମଧ୍ୟ ଗୋଟେ ପଦକ୍ଷେପ ବୋଲି ବିଚାର କରାଯିବ।
ଗୋଟେ ହଁ, ନିଶ୍ଚିତ ଭାବରେ ଭଲ ପଦକ୍ଷେପ। ପ୍ରଭୁ କଲ୍ୟାଣ ବାବୁ, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଏଇ ଯେଉଁ ଆପଣ ଦେଖୁଥିଲେ ପ୍ରଥମ ଥର ପାଇଁ ଯେଉଁ ଭୋଟର ଥିଲେ ବିଭିନ୍ନ ଅଞ୍ଚଳର, ସେମାନେ ଚାହୁଁଛନ୍ତି ଯେ ସେମାନେ ଭଲ ପ୍ରାର୍ଥୀ ଯିଏ ସେମାନଙ୍କ ଅଞ୍ଚଳର କାମ କରିପାରିବ, ମୌଳିକ ସୁବିଧା ଯିଏ ପହଞ୍ଚାଇ ପାରିବ, ଶିକ୍ଷା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଅନ୍ୟ ମୌଳିକ ସୁବିଧା, ସେ ସେଭଳି ପ୍ରତିନିଧିଙ୍କୁ ବାଛିବେ। ପ୍ରଭୁ ବାବୁ।
ଚମତ୍କାର ପ୍ରଶ୍ନ ବିଭୂତି। ମୁଁ କହିବା ପାଇଁ ଚାହେଁ, ଲୋକମାନଙ୍କର ଯେଉଁ ଉତ୍ସୁକତା, ଯେଉଁ ଆଗ୍ରହ, ବିଶେଷ କରି ମହିଳା ନବାଗତ ପ୍ରାର୍ଥୀ, ଏ ଯେଉଁ ଭୋଟର ଯେଉଁମାନେ ଆସୁଛନ୍ତି, ସେମାନଙ୍କ ମନରେ ରହିଛି କ'ଣ, ସେମାନେ କେତେ ଆଗ୍ରହର ସହିତ କହୁଛନ୍ତି ଆମେ ଭଲ ପ୍ରାର୍ଥୀଙ୍କୁ ବାଛିବାକୁ ଚାହୁଁ, ଆମ ସୁଖ ଦୁଃଖର ଯିଏ ସାଥୀ ହେଇପାରିବ, ଆମ ଅଞ୍ଚଳର ବିକାଶ ଘଟେଇ ପାରିବ, ଯାହା ସବୁ କହୁଛନ୍ତି, ସବୁ କେତେ ଉତ୍ସାହ ଆଗ୍ରହ ରହିଛି ସେମାନଙ୍କ ମନରେ। କିନ୍ତୁ ବାସ୍ତବରେ ଆମେ ଯେଉଁମାନଙ୍କୁ ଭୋଟ ଦେଇକି ପଠାଉଛନ୍ତି, ଆମେ ସେଭଳି ପ୍ରାର୍ଥୀ ପାଉଛନ୍ତି କି?
ନିଶ୍ଚିତ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ସେ ପ୍ରତ୍ୟେକ ଭୋଟରଙ୍କ ମନରେ ମନକୁ ଆନ୍ଦୋଳିତ କରୁଛି।
ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, କିନ୍ତୁ
ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାରେ ଲୋକମାନେ ଯେଭଳି ଭାବରେ ତାଙ୍କର ମତ ପ୍ରକାଶ କରୁଛନ୍ତି, ତାର ପ୍ରତିଫଳନ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ କି ଅସୁବିଧାଟି ହେଉଛି। ଆମେ ଗୋଟେ ଅବକ୍ଷୟର ଧାରା ଏଭଳି ଭାବରେ ନିର୍ବାଚନ, ପ୍ରତ୍ୟେକ ନିର୍ବାଚନରେ ଅବକ୍ଷୟ ଏତେ ଦ୍ରୁତ ମାତ୍ରାରେ ଘଟୁଛି। ଆମେ ସଭା ଶେଷରେ ଆଜି ଯେଉଁ କହୁଛନ୍ତି ଯେ ହଁ, ଆମେ ବହୁତ ଭୋଟ ଦେବା ଦରକାର, ଅଧିକ ପରିମାଣରେ ମତଦାନ ହେବା ଦରକାର, ଆମେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି? କ'ଣ ଦାଗୀ ପ୍ରାର୍ଥୀ ଚାହୁଁଛନ୍ତି? ଆମେ ଚାହୁଁଛନ୍ତି କୋଟିପତି ପ୍ରାର୍ଥୀ, ଯେଉଁମାନେ କଳାଧନରେ ଅର୍ଥ ବଳି, ସେଭଳି ପ୍ରାର୍ଥୀ ଚାହୁଁଛନ୍ତି?
ହୁଁ ହୁଁ
ଏ ନିର୍ବାଚନ ବ୍ୟବସ୍ଥାରେ କେଉଁ ରକମ ପ୍ରାର୍ଥୀ ଆସୁଛନ୍ତି?
ହୁଁ
ନିଶ୍ଚିତ,
ସମାଜର ଯେଉଁ ଅତୀତରେ ପ୍ରତିଷ୍ଠିତ ଲୋକମାନେ ଆସୁଥିଲେ ସମାଜର ବିଭିନ୍ନ ବର୍ଗର, ସେ ପ୍ରାର୍ଥୀ ଆସିପାରୁଛନ୍ତି ଆଜି
ହୁଁ ହୁଁ
ନିହାତି ନିହାତି।
ଯେଭଳି ଭାବରେ?
ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଗୋଟେ ବହୁତ
ନାଇଁ ପ୍ରଭୁ, ମୁଁ ଖାଲି ଏଇଠି ଯୋଡ଼ି ଦେବାକୁ ଚାହୁଁଛି, ଏ
ହୁଁ ହୁଁ
ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଆପଣ
ପ୍ରାର୍ଥୀମାନଙ୍କୁ କ'ଣ ଲୋକ ବାଛୁଛନ୍ତି?
ହଁ ହଁ
ଉଠେଇଲେ।
ଦଳମାନେ ବାଛୁଛନ୍ତି।
ହୁଁ।
ନା ନା, ନିହାତି ଭାବରେ ଗୋଟେ ବହୁତ
ଦଳମାନଙ୍କ ପ୍ରାର୍ଥୀକି ଆମେ ଭୋଟ ଦେଉଛୁ।
ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, ୟା ପୂର୍ବରୁ ରବିବାବୁ କହୁଥିଲେ।
ନାଇଁ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଏଇଟାକୁ ଏତେ ଚୁମ୍ବକରେ ସାରିବାକୁ ଚାହିଁବାନି। ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା ଏ ସମ୍ପର୍କରେ ବି କରିବା। ସ୍ପ୍ଲିଟ୍ ଭୋଟିଂ କଥା ଟିକେ ଆଗରୁ ରବି ଦାସ କହୁଥିଲେ, ସେ ବିଷୟରେ ବି ଆଲୋଚନା କରିବା।